ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟନ୍ତୀ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚ୍ୟାନେଲକୁ ଯେବେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟରେ ଜଣାଇବେ ଭିଡ଼ିଓଟି ଆପଣମାନେ କେଉଁଠି ଦେଖୁଛନ୍ତି। ଏଠି କିନ୍ତୁ ଆମ ମିନୁ ଆସିବ। ଆମେ ଦୁଇ ଜଣ ମଧ୍ୟ ଆଜି ଗାଧେଇଛୁ ଏକା ସାଙ୍ଗର, ଗାଧେଇକି ଦୁଇ ଜଣ ମଧ୍ୟ ଯାଉଛୁ। ହାୟା ହେଲା, ମେଞ୍ଚେ ଲୁଗା ନେଇକି ସେ ବାହାରିଛି। କ'ଣ ଓ ଠାକୁର ପୂଜା କରିବ ବୋଲି ନେଇକି ଆସିଛି କଦଳୀ ପତ୍ର। ଏବେ କି ଖେଳ ଚାଲିଛି? ଖାଇବା ପାଇଁ କିନ୍ତୁ ମାନେ ଗୋଟେ ବାଡ଼ି ନେଇକି ବସିଯାଇଛନ୍ତି, ଯିଏ ନ ଖାଇବ। ଏଇଟା ଆଜି ଯାଇନି କନଭେଣ୍ଟ, ଭାରି ହଇରାଣ କରୁଛି। କ'ଣ କହିଲା? ମୁଁ ତ ଟିକେ ଟିକେ ବୁଝିପାରିବି, ଆପଣମାନେ ବୁଝିପାରୁଛନ୍ତି ତ? ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଅଡ଼ା ବାଲେଶ୍ୱର। ତା ଜରିଟା ଛୋଟା ହେଲା। ହୁଁ, କଲେକ୍ଟର।
ପୁରା ସାଇଜ କରିଦେଇଛି ନା, ଜରି ମରି କିଛି ପଡିନି।
ଚା ତ ଗରମ କରିଥିଲି, ଚା ପିଇବା। କ'ଣ ହେଲା? ଆମ ଘରକୁ ଓଉ ନବା ପାଇଁ ଆସିଛନ୍ତି। ବାବାଇ ଡାକୁଛି, ଆ ଘରକୁ ଯା। ଯାଇଥିଲା ଆଜି କନଭେଣ୍ଟ ଗଲାନି, ମେଘ ହେଲା ବୋଲି ସେ ସୁବିଧା ତାକୁ ପାଇଗଲା। ତିନି ଜଣ ବୋଧେ କେହି ଗଲାନି, ଆଉ ଜଣେ ସେଠି ଠିଆ। ହାଏ, ନମସ୍କାର।
ଏଇଟା ଏଇଠୁ ଉପରକୁ।
ମୁଁ ହଁ, ଏଇ କଣ ନମସ୍କାର।
ମୁଁ ଏଠି ଠିଆ ହେଇ ଖୋଜୁଛି।
ନମସ୍କାର।
ହଁ, ତୁ ତ ହଉଛୁ ଉସ୍ତାଦ, ତୁ ହିଁ ମନା କରୁଛୁ ଆଗେ, ଏଇ ମନା କରୁଛୁ ଆଗରୁ।
ତାଙ୍କ କେଜି 1 କେଜି 2ରେ ବସିକି ପାଠ ପଢି ପାରିଥିବେ।
କୋଉଠି ଠିଆ ହେଇଛି? କୋଉଠି ଠିଆ ହେଇଛି? ପଡ଼ିବୁ ନା?
ଠିଆ ହେଇଛି।
ପଡ଼ିବୁ ନା?
ମୁଁ ଠିଆ ହେଇଛି ପାହାଡ଼ ଉପରେ।
ପାହାଡ଼, ମୁଁ ପାହାଡ଼।
ପାହାଡ଼ ପାହାଡ଼।
ଇଏ ବାପ ପୁଅ ବସିକି ଖାଉଛନ୍ତି। ଅର୍ଡ଼ର ଦେଇଥିଲେ, କ'ଣ ଆଣିଛନ୍ତି ଅଡ଼ା ହାଟରେ ସବୁ ସଉଦା କରିକି ନେଇକି ଆସିଛନ୍ତି। ଇଏ କ'ଣ? ଏ ଜଳଖିଆ, ପୁରୀ ଆଉ ବରା। ଏ ଟମାଟୋ, ବାଇଗଣ। ଏ ଆଜି ବି ଫେର ପିଆଜ ନେଇଛନ୍ତି। ପିଆଜ ପୁରା ଢେର ଅଛି, ଆଳୁ ଧିନି ଯାଇଥାନ୍ତେ ନା, ପିଆଜ ଧିନି ଯାଇଛ।
ଆଳୁ ବରା ଆସିବ ନା। ମୋର କଣ?
ତା ପାଣି ବୋତଲ।
ରହିବ।
ବରା ତରକାରୀ ବୋଉ ବାଢ଼ୁଛନ୍ତି ଖାଇବା ପାଇଁ, ବାପା ଖାଇବେ। ହାଟ ସଉଦା ତ ସବୁ ଫ୍ରିଜରେ କାଢ଼ିକି ରଖିଦେବା। ଏ ତ ଜହ୍ନି, ଟମାଟୋ, ବାଇଗଣ ସବୁ ନେଇକି ଆସିଛନ୍ତି। ଆଉ
ତାକୁ ଏଡ଼ିକି ଜହ୍ନିଟେ ପୋଡ଼ି ଦେଇଥିଲି, ବାଇଗଣ ଫାଳ ଆଉ।
ଏଇ ଆଣିଥିଲେ କାହିଁ କିଣିକି? କ'ଣ କନି, ଏଇ ପିଆଜ, ରସୁଣ, ଅଦା।
ମୋ ବୋଉ ଗୋଟେ ନ ପୋଡ଼ିକି ତାଙ୍କ ପୁଅ ନାଇଁ ଫାଳେ ପୋଡ଼ି।
ପୁଅ ଖା।
ଆଉ ଗୋଟେ ପୋଡ଼ିଥିଲା।
ପାଣି ଦେନି ଗୋଟେ ଜହ୍ନି, ଗୋଟେ ଟମାଟୋ ଅତରସା ପୋଡ଼ି ଦେନି ଫାଳେ ବାଇଗଣ।
ଆଉ ଜଣେ ଚାଲିଗଲା। କ'ଣ ହଉଛି ଏଠି?
ଆମର ମାଂସ ରନ୍ଧା ଯିବ ଆଜି।
କାହାର ମାଂସ ହବ? ତମର ମାଂସ କରିବ? ଆମର ଡେଲି ଡେଲି ମାଂସ କରିଥାଉ। ଆରେ ଆସି କହୁଛି ମାଂସ ରନ୍ଧାଯିବ ଏଠି।
ଗରମ ଭାତ ଅଛି ଦିଟା।
ଏଠି କ'ଣ କ'ଣ ପଡୁଛି? କଣ୍ଟା ଫଳ, ଟମାଟୋ, ଜହ୍ନି। କଣ୍ଟା ଫଳ, କଣ୍ଟାର ଫଳ ହେଇଛି। କ'ଣ ହେଲା? କଣ କହୁଛି?
ଚାଲ, ସ୍କୁଲ ଯାଇକି ଯିବି ତତେ। ଆଉ କୋଉଟା କଣ?
ଗୋଟେ ଦିନ ସ୍କୁଲ ବନ୍ଦ ହେଲା ବେଳକୁ ମାନେ ପୁରା ଘର ଦ୍ୱାର ପୁରା ଛିନଛତ୍ର କରିଦଉଛନ୍ତି। ଖାଇଦଉନୁ ତୁ, ଖାଇଦେ, ଖାଇଦଉନୁ। ନାଲୁ ସବୁ କାହିଁ ବସିଛୁ? ଖାଇଦେ। ଆଉ
ସିଝେଇକି ଖାଇମି।
କ'ଣ ସିଝେଇ ଖାଇବୁ? ଗୋଟେ ଚାମଚ ଘିନି ଚାଲେ। ଦେଖ ଛୁଆଙ୍କର କେମିତି ଛୁଆ ମାନେ ମୁଣ୍ଡ ଖରାପ କରିଦେଉଛନ୍ତି। ହେଇ ଆଉ ଜଣେ ଆଇଲା, ତାକୁ ମାରି ପକଉଛି। ଏଇଟା ତ ବେଶୀ ଟିକେଲଟେ ହେଲେ କ'ଣ ହବ, ଏଇଟା ବେଶୀ।
ପାଟି କରିବୁନି, ପାଟି କରିବୁନି। ନଟୁ କାଇଁ?
ନା, ଖାଲି କେବେ ସାରିକି ଗଲେ।
ତୁ ଭାତ ଖାଇବୁ?
ଖାଇବୁନି।
ସେଠି ତ ଚୁଲିରେ ଭାତ ବସେଇ ଦେଲେ, ଏଠି ଗ୍ୟାସରେ ତରକାରୀ ବସେଇବା। ବସେଇ ଦେବି। ହଳଦୀଟା। ଚାଲ ଯିବା। କରେଣ୍ଟ ନାହିଁ ଲୋ।
ମାଛ ଧୋଇତେ ଆସିଗଲା।
ଦିଟା ପଲିଥିନ୍ ଦେଇଛନ୍ତି, ମାଛ କିଏ ନେଇଯିବ?
ଏଇ ଗୋଟେ ଆସି ପହଞ୍ଚିଲା ଖାଇବ ବୋଲିକି।
ହଁ, ତାକୁ ଦେ, ଇଲିଶ ମାଛ ଦେ, ସେ ଖାଉ।
ଭାରି ଖାଉଛି।
ନା, ମନେ ଦେ କରିବ କଣ୍ଟା ନା।
ଏଇଟା ଆମ ଗଢ଼ିଆ, କିନ୍ତୁ ଗଢ଼ିଆ ଭଳିଆ ଦେଖା ହଉନାହାନ୍ତି।
ଆଁ?
ଗଢ଼ିଆ ଭଳିଆ ଦେଖା ହଉନି।
ଦେଖାଉନି ଯେ କହିବେ ପଡ଼ିଆ।
ପଡ଼ିଆ।
ଗଡ଼ିଆ ନୁହେଁ ତ ପଡ଼ିଆ।
ଦେଇଲ ତୁମ ଦିଅର କହୁଛନ୍ତି ଚାଲି ଚାଲି ଆସୁଛନ୍ତି ଦେଖିଆ।
ଚୁଲି ତ ଜଳି ଜଳି ଗାଈ
କାଗଜଟା ନିହାତି ଦରକାର।
ଏଠି ତମର ଭାତ ବସିଛି, ଘର ଆଡ଼େ ଗ୍ୟାସରେ ବସେଇ ଦେଇଛି ତରକାରୀ, କାହିଁକି ନା ଏଠି ଚୁଲି ପୁରା ବୁଦା। ଘଣ୍ଟେ ପରେ ବୋଧେ ଚୁଲିରେ ଆଜି ମାନେ ଲାଗିଛି। କୁଆଡ଼େ ଯାଇଥିଲୁ ବାବେ?
ଖାଲି ତା ଉପରେ ଦସ୍ତଖତ ଆସିବ ତ?
ଫୋନ୍ କରିଛନ୍ତି।
ହଉ ହଉ, ପଠେଇଦେବି।
ଖଇରା ଝିଅ। ବାଡ଼ିର ଦୃଶ୍ୟ ଏମିତି ସବୁ ଦେଖାଯାଉଛି, ଘର ଦ୍ୱାର ବର୍ଷା ଭାତଟା ଗଡ଼େଇଲାଣି ମିନୁ। ଏଠି ତ ମାଛ ଭଜା ଚାଲିଲାଣି। ଆଜି ଇଲିଶି ମାଛର ବିଲାତି ଦେଇକି ରାନ୍ଧିବା। ବିଲାତିର ଏଇ ଟାଇମ୍ରେ ପୋକ ଅଛି, ଦେଖିକି କାଟିବ। ଏଇ ପା ବିଲାତିର ପୋକ। ସାଇ ବୁଲତେ ଯାଇଥିଲା ଗୁସୁମା ନାତି ସବୁ ଯାଇଥିଲେ ସାଇକି ଆସିଥିଲେ ଏଇଖିଣି। ସାଇ ବୁଲତେ ଯାଇଥିଲା। ହଁ? କଟା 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 କୁହନ୍ତି। ଏଟା ବାର ତ ଖାଇବା ଆସିଗଲା। ଆଁ?
ପସନ୍ଦ ହଉନି ଏ ମାଛ ପିସ୍ଟା, ତାକୁ ପସନ୍ଦ ହଉନି। ମୁଁ ତ ଚୁଲିରେ ଜହ୍ନି ପକେଇଥିନି।
ଜହ୍ନି, ମଟର ଜହ୍ନି, ମଟର ଜହ୍ନି, ମଟର ଜହ୍ନି।
ଦୀପା,
ଆଉ ଗେଲୁ ତାକୁଳି ମାଛ।
ମାଛ ଭଜା ସରିକି ତ ମସଲା କଷା ହେଲାଣି। ଇଏ ଆମର ଇଲିଶ ମାଛ, ବିଲାତି ଭଜା। ଖାଇବା ବଢ଼ା ହେଇସାରିଲାଣି।
ଖାଲି ମାଛ ତରକାରୀ।
ହଁ, ଖାଲି ଖାଲି କ'ଣ କ'ଣ ଖାଲି ମାଛ ତରକାରୀ। ମୋ ବାଟ ଏଠି ଖାଇଦେଇକି ଫା।
ଆଉ କିଛି ନୁହେଁ ମାଛ।
ଖାଇବୁନି ନା? ସେ ମାଛ ଖାଇବନି। I.